+3 first year political science honours core paper 1 first semester ପାଇଁ ଅଟେ। ୟୁନିଟ୍ 1 ରହିଛି ରାଜନୈତିକ ତତ୍ତ୍ୱର ପରିଚୟ। ୟୁନିଟ୍ 1ର ଦ୍ୱିତୀୟ ଅଧ୍ୟାୟ ରହିଛି ରାଜନୈତିକ ତତ୍ତ୍ୱର ପରମ୍ପରା। ସେଥିରେ ରହିଛି ଉଦାରବାଦ, ମାର୍କ୍ସବାଦ, ଅରାଜକତାବାଦ, ରକ୍ଷଣଶୀଳବାଦ। ଆଜି ଆମେ ଏହି ଭିଡ଼ିଓରେ ମାର୍କ୍ସବାଦୀ ପରମ୍ପରା ବା ମାର୍କ୍ସବାଦ ସମ୍ପର୍କରେ ଆଲୋଚନା କରିବା। ମାର୍କ୍ସବାଦୀ ପରମ୍ପରା। ଆଧୁନିକ ସାମ୍ୟବାଦ ବା ବୈଜ୍ଞାନିକ ସମାଜବାଦ ମାର୍କ୍ସବାଦ ନାମରେ ମଧ୍ୟ ପରିଚିତ। ଏହାର ସ୍ରଷ୍ଟା ହେଉଛନ୍ତି ଜର୍ମାନୀର ପ୍ରଖ୍ୟାତ ଦାର୍ଶନିକ କାର୍ଲମାର୍କ୍ସ ଅଟନ୍ତି, ଯାହାଙ୍କ ନାମାନୁସାରେ ଏହାର ଏପରି ନାମକରଣ କରାଯାଇଛି। ଏହା ବୈପ୍ଳବିକ ସମାଜବାଦର ଏକ ପ୍ରମୁଖ ରୂପ ଅଟେ। କାର୍ଲମାର୍କ୍ସ ଜନ୍ମରୁ ଜଣେ ଇହୁଦୀ ହୋଇଥିଲେ ମଧ୍ୟ ତାଙ୍କ ଶୈଶବରେ ତାଙ୍କ ପରିବାର ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଥିଲେ। ଛାତ୍ର ଅବସ୍ଥାରେ ସେ ଖୁବ୍ ମେଧାବୀ ଥିଲେ। କାର୍ଲମାର୍କ୍ସ ଛାତ୍ର ଅବସ୍ଥାରୁ ଖୁବ୍ ମେଧାବୀ ଥିଲେ। ପ୍ରଚଳିତ ଶ୍ରେଣୀବିଭାଜିତ ସମାଜରେ ଧନୀ ଦରିଦ୍ରଙ୍କ ମଧ୍ୟରେ ଯେଉଁ ତାରତମ୍ୟ ଏବଂ ଦରିଦ୍ର ଓ ନିଃସହାୟ ଜନତାର ଦୁଃଖ ତାଙ୍କୁ ବିଚଳିତ କରିଥିଲା। କାର୍ଲମାର୍କ୍ସକୁ ସମାଜରେ ଯେଉଁ ଧନୀ ଦରିଦ୍ରଙ୍କ ମଧ୍ୟରେ ଯେଉଁ ତାରତମ୍ୟ ଥିଲା ଏବଂ ଦରିଦ୍ର ଓ ନିଃସହାୟ ଜନତାର ଦୁଃଖ ତାଙ୍କୁ ବିଚଳିତ କରିଥିଲା। ଗଭୀର ମର୍ମବେଦନା ଓ ଅନ୍ତର୍ଦାହ ମଧ୍ୟରେ ସେ ହୋଇ ଉଠିଥିଲେ ଜଣେ ପ୍ରଚଣ୍ଡ ବିପ୍ଳବୀ। ଜଣେ ବିଶ୍ୱବିଦ୍ୟାଳୟ ଶିକ୍ଷକ ହେବାର ଇଚ୍ଛା ତାଙ୍କର ପୂରଣ ହୋଇନଥିଲା। ସେ ଜଣେ ସାମ୍ବାଦିକ ରୂପେ କିଛି କାଳ କାର୍ଯ୍ୟ କରିଥିଲେ। ଏହାରି ମଧ୍ୟରେ 1844 ମସିହାରେ ସେ ଆବିଷ୍କାର କରିଥିଲେ ସମ ଚିନ୍ତାଧାରାର ତାଙ୍କର ସ୍ୱଦେଶୀ ବନ୍ଧୁ ଥିଲେ ଫ୍ରେଡେରିକ୍ ଏଞ୍ଜେଲ୍ସ, ଯିଏ ତାଙ୍କର ଆଜୀବନ ବନ୍ଧୁ ହୋଇ ରହିଥିଲେ। କାର୍ଲମାର୍କ୍ସ ନିଜର ପ୍ରତିକ୍ରିୟାଶୀଳ ଚିନ୍ତାଧାରା ଯୋଗୁଁ ପରିଶେଷରେ 1849ରେ ଚିରକାଳ ପାଇଁ ସ୍ୱଦେଶରୁ ବିତାଡ଼ିତ ହୋଇଥିଲେ। କାର୍ଲମାର୍କ୍ସ ନିଜର ପ୍ରତିକ୍ରିୟାଶୀଳ ଚିନ୍ତାଧାରା ପାଇଁ 1849 ମସିହାରେ ସ୍ୱଦେଶରୁ ବିତାଡ଼ିତ ହୋଇଥିଲେ। 1850 ମସିହା ଠାରୁ 1883 ମସିହାରେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଇଂଲଣ୍ଡର ଲଣ୍ଡନ ସହରରେ ସ୍ଥାୟୀ ଭାବରେ ବସବାସ କରିଥିଲେ ଏବଂ ସେଠାକାର ଯାଦୁଘରେ ନିରବଚ୍ଛିନ୍ନ ସାଧନାରେ ମଗ୍ନ ରହି ସାରା ବିଶ୍ୱର କଲ୍ୟାଣ ନିମନ୍ତେ ଅନେକ ଉପାଦେୟ ଗ୍ରନ୍ଥ ରଚନା କରିଥିଲେ। ସେଥିମଧ୍ୟରୁ ବହୁଳ ପ୍ରସିଦ୍ଧି ଲାଭ କରିଥିବା ପୁସ୍ତକ ହେଉଛି ଦାସ କ୍ୟାପିଟାଲ। ଦୁଇ ବନ୍ଧୁ କାର୍ଲମାର୍କ୍ସ ଓ ଫ୍ରେଡେରିକ୍ ଏଞ୍ଜେଲ୍ସ 1848 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ ପ୍ରସିଦ୍ଧ ସାମ୍ୟବାଦୀ ଇସ୍ତାହାର, ଯାହାକୁ ସାମ୍ୟବାଦର ପ୍ରାଧିକାରକ ବା ପ୍ରାମାଣିକ ପୁସ୍ତକ ବୋଲି କୁହାଯାଏ। ତାହେଲେ ଦୁଇ ବନ୍ଧୁ ଥିଲେ କାର୍ଲମାର୍କ୍ସ ଓ ଫ୍ରେଡେରିକ୍ ଏଞ୍ଜେଲ୍ସ। 1848 ମସିହାରେ ଗୋଟେ ପୁସ୍ତକ ରଚନା କରିଥିଲେ, ତା ନାମ ହେଉଛି ସାମ୍ୟବାଦୀ ଇସ୍ତାହାର, ଯାହାକୁ ସାମ୍ୟବାଦର ପ୍ରାଧିକାରିକ ବା ପ୍ରାମାଣିକ ପୁସ୍ତକ ବୋଲି କୁହାଯାଏ। ଅବଶ୍ୟ ଏହାର ମୁଖ୍ୟ ସ୍ରଷ୍ଟା ଥିଲେ କାର୍ଲମାର୍କ୍ସ। ଏହି ପୁସ୍ତକରେ ପ୍ରଦତ୍ତ ସାମ୍ୟବାଦ ବା ମାର୍କ୍ସବାଦର ମୂଳମନ୍ତ୍ର ସାରା ବିଶ୍ୱବାସୀଙ୍କ ଚିନ୍ତାଧାରାକୁ ଦୋହଲାଇ ଦେଇଥିଲା। ଏହା ପୂର୍ବରୁ ସମାଜବାଦୀମାନେ କଳ୍ପନାବିଳାସୀ ଥିଲେ ଓ ସେମାନେ ସମାଜର ବାସ୍ତବ ପ୍ରୟୋଗ ବା ପଦ୍ଧତି ବିଷୟରେ କୌଣସି ଫଳପ୍ରଦ ଉପାୟ ଦର୍ଶାଇ ପାରୁନଥିଲେ। ଏହାର ପୂର୍ବରୁ କ'ଣ ହେଇଥିଲା? ସମାଜବାଦୀମାନେ ଯେଉଁମାନେ ଥିଲେ କଳ୍ପନାବିଳାସୀ ଥିଲେ ଏବଂ ସେମାନେ ସମାଜର ବାସ୍ତବ ପ୍ରୟୋଗ ବା ପଦ୍ଧତି ବିଷୟରେ କୌଣସି ଫଳପ୍ରଦ ଉପାୟ ଦର୍ଶାଇ ପାରୁନଥିଲେ। କିନ୍ତୁ ମାର୍କ୍ସବାଦ ଏହି ପୁସ୍ତକ ମାଧ୍ୟମରେ ବୈଜ୍ଞାନିକ ସମାଜବାଦ ବା ବାସ୍ତବବାଦୀ ସମାଜବାଦର ଅବତାରଣା କଲା। ପରବର୍ତ୍ତୀ ସମୟରେ ଲେନିନ୍, ମାଓ ସେତୁଙ୍ଗ ଆଦି ମାର୍କ୍ସବାଦର ବିକାଶ ଦିଗରେ ଆବଶ୍ୟକ ଅବଦାନ ଦେଇଥିଲେ। ପରବର୍ତ୍ତୀ ସମୟରେ ଲେନିନ୍ ଓ ମାଓ ସେତୁଙ୍ଗ ମାର୍କ୍ସବାଦର ବିକାଶ ଦିଗରେ ଆବଶ୍ୟକ ଅବଦାନ ଦେଇଥିଲେ। 1917 ମସିହାରେ ଏହାର ସର୍ବପ୍ରଥମ ସଫଳ ପ୍ରୟୋଗ ସୋଭିଏତ ରୁଷିଆରେ କରାଯାଇଥିଲା ଓ 1949 ମସିହାରେ ଚୀନ ମଧ୍ୟ ଏହାକୁ ଗ୍ରହଣ କରିଥିଲା। 1917 ମସିହାରେ ସର୍ବପ୍ରଥମେ ଏହାର ସଫଳ ପ୍ରୟୋଗ ସୋଭିଏତ ରୁଷିଆରେ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 1949 ମସିହାରେ ଚୀନ ମଧ୍ୟ ଏହାକୁ ଗ୍ରହଣ କରିଥିଲା। ଏହି ତତ୍ତ୍ୱର ଯାଦୁକରୀ ଶକ୍ତି ଏତେ ପ୍ରବଳ ଥିଲା ଯେ ବିଂଶ ଶତାବ୍ଦୀରେ ପୃଥିବୀର ପ୍ରାୟ ଏକ ତୃତୀୟାଂଶ ରାଷ୍ଟ୍ର ଏହାକୁ ଆପଣାଇ ନେଇଥିଲେ। ମାତ୍ର ଉଦାରବାଦର ପ୍ରଖର ସ୍ରୋତରେ 1991 ମସିହାରେ ମାର୍କ୍ସବାଦ ସୋଭିଏତ ରୁଷିଆର ପତନ ଘଟିଥିଲା ଓ ଏହାର ପ୍ରଭାବରେ ଅନ୍ୟାନ୍ୟ ଦେଶମାନଙ୍କରୁ ମଧ୍ୟ ଏହା ଅପସରି ଯିବାରେ ଲାଗିଛି। ମାର୍କ୍ସବାଦ ସମ୍ପ୍ରତି ଏକ ସନ୍ଧିକ୍ଷଣ ମଧ୍ୟରେ ଗତି କରୁଛି ଏବଂ ଏହାର ଭବିଷ୍ୟତ ବିଷୟରେ ପୂର୍ବାନୁମାନ କରିବା ସହଜ ନୁହେଁ।